ଏଆଇ ଇମ୍ପାକ୍ଟ ଫେଷ୍ଟିଭାଲ 2025ର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏଆଇ ସୁଯୋଗର ସମ୍ପୂର୍ଣ୍ଣ ଉଠାଇବା ଲାଭ। ଇଣ୍ଟେଲର ପଦକ୍ଷେପକୁ ଭୂୟସୀ ପ୍ରଶଂସା କଲେ ଶ୍ରୀ ପ୍ରଧାନ। ଆସନ୍ତା 1 ତାରିଖରୁ ହୋଇପାରେ ବସ୍ ଧର୍ମଘଟ, ଚେତାବନୀ ଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପୋଲିସକୁ ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ ଏମ୍ଭିଆଇ କ୍ଷମତା ପ୍ରଦାନ ନିଷ୍ପତ୍ତିକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ରିଲିଜ୍ ହୋଇଛି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମିଶ୍ରଙ୍କ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ସଜନା। ୟୁଟ୍ୟୁବ୍ରେ ଜିଣୁଛି ଦର୍ଶକଙ୍କ ହୃଦୟ। ସୂର୍ଯ୍ୟମୟୀଙ୍କ ଅଭିନୟକୁ ପ୍ରଶଂସା କରୁଛନ୍ତି ଦର୍ଶକ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଡିସେମ୍ବର 1ରୁ ଅନଲାଇନ୍ରେ ଉପଲବ୍ଧ ହେବ ଟିକେଟ୍। ଡିସେମ୍ବର 5 ତାରିଖରେ ସର୍ବସାଧାରଣଙ୍କ ପାଇଁ କାଉଣ୍ଟରରେ ବିକ୍ରି କରାଯିବ ଟିକେଟ୍। ସେନାରେ ନାରୀ ଶକ୍ତିକୁ ମିଳିବ ନୂଆ ଉଡ଼ାଣ। ପ୍ରଥମ ଥର ଟେରିଟୋରିଆଲ ଆର୍ମିରେ ସାମିଲ ହେବେ ମହିଳା କ୍ୟାଡର। ପାଇଲଟ ପ୍ରୋଜେକ୍ଟରେ ବିଚାର କରୁଛି ଭାରତୀୟ ସେନା। ଟାରିଫ ୱାର ଭିତରେ ଆମେରିକା ସହ ବଡ଼ ଡିଲ୍। ବହୁ ପରିମାଣର ଏଲ୍ପିଜି ଆମଦାନୀ କରିବ ଭାରତ। ଶସ୍ତା ହୋଇପାରେ ସିଲିଣ୍ଡର। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଦୋଷୀ ସାବ୍ୟସ୍ତ। ନରସଂହାର ମାମଲାରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଲେ ଟ୍ରିବ୍ୟୁନାଲ କୋର୍ଟ। ପକ୍ଷପାତପୂର୍ଣ୍ଣ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଲେ ହସିନା। ଜେନ୍ଜେଡ୍ ଅର୍ଥାତ୍ ଜେନ୍ଜିଙ୍କୁ ସମୟ ପୂର୍ବରୁ ଚାକିରିରୁ ବିଦା କରୁଛି କମ୍ପାନୀ। ଇଣ୍ଟେଲିଜେନ୍ସ.କମ୍ ଦ୍ୱାରା ପ୍ରକାଶିତ ଏକ ସର୍ଭେରୁ ମିଳିଲା ସୂଚନା। ଖରାପ କମ୍ୟୁନିକେସନ ସ୍କିଲ୍, ପ୍ରେରଣାର ଅଭାବ ଓ ଅଣବୃତ୍ତିଗତ ଆଚରଣକୁ ଦର୍ଶାଯାଇଛି କାରଣ।